ନବରଙ୍ଗପୁରରେ ନାବାଳିକାକୁ ଗଣଦୁଷ୍କର୍ମ ହତ୍ୟା ମାମଲା। ପରିବାର ଲୋକଙ୍କୁ ପୋଷ୍ଟମର୍ଟମ ରିପୋର୍ଟ ପଢ଼ି ଶୁଣାଇଲା ପୋଲିସ। ରିପୋର୍ଟରେ କେବଳ ହତ୍ୟା ଉଲ୍ଲେଖ ଥିବାରୁ ପରିବାର ଅସନ୍ତୋଷ। 4 ତାରିଖ ସୁଦ୍ଧା ଦୋଷୀଙ୍କୁ ଗିରଫ ନକଲେ କୋଷକୁମୁଡ଼ା ବନ୍ଦ ଚେତାବନୀ। ପୁଅକୁ ନିଆରା ଢଙ୍ଗରେ ଶ୍ରଦ୍ଧାଞ୍ଜଳି ଦେଲେ ବାପା। ପୁଅର ମୃତ୍ୟୁ ପରେ ମିଳିଥିବା ବୀମା ଟଙ୍କାରେ ଗରିବ ଲୋକଙ୍କୁ କମ୍ବଳ ବାଣ୍ଟିଲେ ସୁନ୍ଦରଗଡ଼ର ପ୍ରଫୁଲ୍ଲ ପଟେଲ। ବର୍ଷେ ତଳେ ଦୁର୍ଘଟଣାରେ ଚାଲିଯାଇଛି ପୁଅର ଜୀବନ। ନୂଆବର୍ଷ ପାଳିବେନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଣୋଇ ସୋନି ମେହେଟାଙ୍କ ଦେହାନ୍ତ ପାଇଁ ପାଳିବେନି ନୂଆବର୍ଷ। କର୍ମୀଙ୍କୁ ନବୀନ ନିବାସ ନ ଆସିବାକୁ ଅନୁରୋଧ। ନୂଆବର୍ଷରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଲେ ଜଗନ୍ନାଥ ଦର୍ଶନ। ସେପଟେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କାଉଣ୍ଟଡାଉନ୍ ଷ୍ଟାର୍ଟ। ହୋଟେଲ କ୍ଲବରେ ସେଲିବ୍ରିଟିଙ୍କ ଶୋରେ ଝୁମିବେ ଲୋକ। ନୂଆବର୍ଷ ପୂର୍ବରୁ ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ଭିଡ଼। ଗୁରୁପ୍ରିୟା ସହିତ ସେଲ୍ଫି ନେଲେ ପର୍ଯ୍ୟଟକ। କୋରାପୁଟ ସୀମାନ୍ତ ଡୁଡୁମା ଜଳପ୍ରପାତରେ ବଣଭୋଜି ସାଙ୍ଗକୁ ନାଚ ଗୀତରେ ସମସ୍ତେ ମସଗୁଲ। ସୁନ୍ଦର ଆଲୋକମାଳାରେ ସଜେଇ ହେଲା ଖୋର୍ଦ୍ଧା ଜିବି ପାର୍କ। ବାଜା ବଜାଇଲେ ମନ୍ତ୍ରୀ, ନାଚିଲେ ବିଧାୟକ ଏବଂ ପ୍ରଶାସନିକ ଅଧିକାରୀ। ରାୟଗଡ଼ା ଚୈତ୍ର ଉଦଯାପନୀ ସନ୍ଧ୍ୟାରେ ଦେଖିବାକୁ ମିଳିଛି କିଛି ଏମିତି ଦୃଶ୍ୟ। ଦର୍ଶକଙ୍କୁ ଲୋକଗୀତ ଗାଇ ଶୁଣାଇଲେ ପଦ୍ମଶ୍ରୀ ହଳଧର ନାଗ। ଏବଂ ଆଉ କେଇ ଘଣ୍ଟାର ଅପେକ୍ଷା, ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଦ୍ୱାପର ଯୁଗକୁ ଫେରିଯିବ ବରଗଡ଼ ସହର। ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୀତ ହେବ କୃଷ୍ଣଲୀଳା ଏବଂ କଂସବଧ।